ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ଚିନୁ ଜିତ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଯେହେତୁ ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ ଆଉ ମାଣବସା ଗୁରୁବାରର ପ୍ରଥମ ପାଳି। ସୋ ଆଜି ସକାଳୁ ଉଠିକି ଗାଧୁଆପାଧୁଆ ସରିକି ସବୁ ରେଡ଼ି ହେଇଗଲାଣି। ଆଉ ସମସ୍ତଙ୍କୁ ମାଣବସା ଗୁରୁବାରର ଅଭିନନ୍ଦନ। ଆଉ ଆମ ଓଡ଼ିଶାରେ ତ ସମସ୍ତେ ହରେକ ଘରେ, ପ୍ରତ୍ୟେକଟି ଘରେ ସେଲିବ୍ରେଟ୍ ହେଉଥିବ ମାଣବସା ଗୁରୁବାର, ଯେହେତୁ ଆମେ ଓଡ଼ିଆ, ଆମର ପର୍ବ। ସୋ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଯେହେତୁ ମୁଁ ତ ଏଠି ବାହାରେ ରହୁଛି, ଆଉ ମୁଁ ମୋ ଦ୍ୱାରା ଯେତିକି ହେଇଛି, ଏଇଟା ଆଫ୍ଟର ମ୍ୟାରେଜ୍ ମୋର ଫାର୍ଷ୍ଟ ମାଣବସା ଗୁରୁବାର। ସୋ ମୁଁ କରିଛି ଟିକେ, କାଲି ଝୋଟି ବଗେରା ଦେଇ ଦେଇଥିଲି। ସୋ ଆପଣମାନଙ୍କୁ ମୁଁ ସେୟାର କରୁଛି ଆଜି ମୁଁ ମାଣବସା ଗୁରୁବାର କେମିତି କରୁଛି କ'ଣ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Let's C, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଝୋଟି ଗୁଡ଼ାକ କେମିତି ହେଇଛି କ'ଣ। ତାପରେ ମୁଁ ପୂଜା କରିବି। ଏବେ ତ ଏଇଟା ଭଲ ନାଇଟ୍ଟା ପିନ୍ଧି ପୂଜା କରିଦେଇଥିଲି, ତାପରେ ଏବେ ଶାଢ଼ୀ ପିନ୍ଧିବି। ଚାଲନ୍ତୁ।
ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ଶାଢ଼ୀ ବାଡ଼ି ପିନ୍ଧିକି ଆଜି ପୁରା ରେଡ଼ି କରି ରଖିଛନ୍ତି ପୂଜା କରିବାକୁ। ଆଉ ଝୋଟି ଦେଇକି, ମୁଁ ଅଫିସ୍ ଯାଇଥିଲି, ଆସିକି ଦେଖିଲା ବେଳକୁ ପୁରା ଘର ସବୁ ଝୋଟି ଦେଇକି ପୁରା ଛିନଛତ୍ର କରିକି ରଖିଛନ୍ତି। ଆଉ ଏବେ ସକାଳୁ ଉଠିକି ପୁରା ରେଡ଼ି ହେଇଯାଇଛନ୍ତି ପୂଜା କରିବାକୁ।
ଏଠି ଦେଖନ୍ତୁ, ମୁଁ କୁମ୍ଭ ବି କରିସାରିଲିଣି। ଯେହେତୁ ଏଠି ତ ଆମ୍ବ ଡାଳ ମିଳିଲାନି, ସୋ that ଫୁଲରେ ହିଁ, ଚନ୍ଦନ ଫୁଲରେ, ଏଇଠି ସବୁ ଫୁଲ, ସବୁ ଝୋଟି ଗୁଡ଼ାରେ ଫୁଲ ଆଉ ଚନ୍ଦନ, ଦୁଇ ଚାଉଳ ଦେଇ ସାରିଲିଣି। ଏବେ ପୂଜା କରିବା। ଦୀପ ରେଡ଼ି କରୁଛି, ତାପରେ ପୂଜା କରିବା। ଆଉ
ପଦ୍ମ ଫୁଲଟା ମାତ୍ର ପୁରା ବଢ଼ିଆ ହେଇଛି, ଦେଖନ୍ତୁ। ଆଜି ମୁଁ ପୁରା କ୍ୟାମେରାମ୍ୟାନ୍ ହେଇଯାଇଛି। ପୁରା ଦୀପ ଜଳେଇକି ପୂଜା କରିକି ଆଜି ପୁରା ଗୋଟେ ସ୍ପିରିଚୁଆଲ୍ ଥିଙ୍କିଂ। ଆଜି ଭୋଗ, ଆମର ଭୋଗରେ ଅଛି କଦଳୀ, ଆପଲ୍ ଆଉ ଚିନି।
ଦହି ଆଉ ଚିନି। କାହିଁକିନା ଆମର ଏଇଟା ହିଁ ଭୋଗ ହବ, ଯେହେତୁ ଘରେ ତ ସବୁ ପୂଜା ହେଉଛି। ଏଠି ଖାଲି ମୁଁ ଫଳ ଆଉ ଦହି ଭୋଗ କରିକି ଆଉ ଆମେ ଯାହା ଖାଇବା କଥା ଅନ୍ନ ବନେଇକି ଖାଇଦେବୁ।
ଦେଖନ୍ତୁ, ପିଲା ଶାଢ଼ୀ ପିନ୍ଧିଛି, ଶାଢ଼ୀ ପିନ୍ଧିବାର ଆସୁନି ଠିକ୍ ସେ। ଗଜବ ବେଜତି।
କୁଆଡ଼ୁ ଆଉଛ ବେ? ପୂଜା କରୁଛନ୍ତି ପୁରା ଠିକ୍ ଠାକ୍ ପୁରା ପୂଜା। ମ୍ୟାଡ଼ାମ୍ ଏବେ ଭୋଗ କରୁଛନ୍ତି, ଆଉ ଦହି, ଚିନି, କଦଳୀ, ଆପଲ୍। କେତେ ସୁନ୍ଦର ଝୋଟିଟା ହେଇଛି ଦେଖନ୍ତୁ। ଏଠି କ'ଣ ହେଇଛି? ଲିଭି ଯାଇଛି। ଆୟୁଷ୍ମାନ। ମୋତେ ମୁଣ୍ଡିଆ ମାରିଲା ଇଏ, 10 ଟଙ୍କା ନେଇଯିବ ଆଉ।
ଦରକାର ନାହିଁ।
ଦେଖନ୍ତୁ, ସବୁ କଦଳୀ ଆଉ ଆପଲ୍ କାଟିକି ରଖା ହେଇଯାଇଛି। ଏବେ ଭୋଗ ହେବ, ଦହି, ଚିନି, କଦଳୀ।
ଦହି ଚିନି ଅଲରେଡ଼ି ହେଇଗଲାଣି। ଏଇଟା ଏକାଥରେ ଠାକୁରଙ୍କୁ ଫଳ ଭୋଗ ହବ। ସୋ ସାଙ୍ଗମାନେ, ପୂଜା ତ ସରିଲା ଆଉ ଭୋଗ ବି କରିଦେଲି। ଆଉ ସେ କହିଲେ କି ଆଉ ଟିକେ ପରେ ଭୋଗ ଖାଇବା, ଆଉ କ'ଣ ଟିକେ ପ୍ରସାଦ ଭୋଗ ବା ସେମିତି ସାରିକି ଯିବା, କ'ଣ ଟିକେ ରୋଷେଇ କରିନେବା। ଆଜି ତ ଅରୁଆ ଭାତ ହେବ। ଆମର ତ ସବୁବେଳେ ଅରୁଆ ଭାତ ହୁଏ ପ୍ରାୟ। ଅରୁଆ ଭାତ ଆଉ ଟିକେ ମୁଗ ଡାଲି ହେବ, ଆଉ କ'ଣ ଟିକେ ଦେଖିବା ତରକାରୀ କି ଭଜା କ'ଣ ଟିକେ କରିବା। ମାନେ କହିବେ ମୋ ପୂଜା କେମିତି କ'ଣ ଆଉ ମୋ ଝୋଟି ଗୁଡ଼ା କେମିତି ଲାଗିଲା। ଆଫ୍ଟର ମ୍ୟାରେଜ୍ ମୁଁ ଫାର୍ଷ୍ଟ ଟାଇମ୍ ପୂଜା କଲି। ସୋ let's C, ଦେଖିବା କ'ଣ ହେଉଛି। ସୋ ସାଙ୍ଗମାନେ, ରୋଷେଇ ସରିଲା, ଆମେ ଖାଇବାକୁ ବି ବସିଗଲୁଣି। ସେ ଖାଇକି ଅଲରେଡ଼ି ଉଠି ସାରିଲେଣି ଦେଖନ୍ତୁ, ଆଉ ମୁଁ ବସିଛି। ଆଜି ଦେଖନ୍ତୁ ମୁଁ କ'ଣ କ'ଣ ବନେଇଛି। ଏଠି ଟିକେ ଖେଚୁଡ଼ି ଟାଇପ୍ ବନେଇଛି, ଆଉ ଏଠି ଝୁଡ଼ୁଙ୍ଗ ଆଳୁ ଭଜା, ଦହି ଆଉ ମୁଗ ଡାଲି। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇବା, ତାପରେ ଦେଖିବା କ'ଣ। ଆଜି ତ ଆଉ କିଛି ସନ୍ଧ୍ୟାକୁ ବି ରୋଷେଇ ନାହିଁ। ସେ ତ ଅଫିସ୍ ଯିବେ ହେରି, ତାଙ୍କର ସେକେଣ୍ଡ ସିଫ୍ଟ ଅଛି। ଆଉ ମୁଁ କ'ଣ ଦେଖିବା କ'ଣ କରିବା କି କ'ଣ ଫ୍ରୁଟ୍ସ ଖାଇବା। ସୋ ଦେଖନ୍ତୁ ସାଙ୍ଗମାନେ, ଆଉ ଏବେ ତ ସନ୍ଧ୍ୟାରେ ଆଉ କିଛି ବନେଇଲିନି। ଓଟ୍ସ ଥିଲା ଟିକେ, ଓଟ୍ସ ବନେଇଦେଲି, ଖାଇନେବା। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।